କଥାରେ ଅଛି, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆମେ ଆଜି ଏଠିକି କଲେଜ ତରଫରୁ ବା ଓଡ଼ିଶା ବନ ବିଭାଗ ତରଫରୁ ଆୟୋଜିତ କରାଯାଇଥିବା ଏଇ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ଯୋଗ ଦେବା ପାଇଁ ଆସିଥିଲୁ, ଯାହାଫଳରେ କି ଆମେ ଏଠାରେ ପ୍ଲାଷ୍ଟିକ୍କୁ ଲୋକମାନଙ୍କ ଠାରୁ କେମିତି ଦୂରେଇ ରଖିବୁ, ତା'ର ବର୍ଜନ ଦ୍ୱାରା ଆମର କ'ଣ ଲାଭ ହେବ ଏବଂ ତାକୁ ଗ୍ରହଣ କରିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି, ସେ ବିଷୟରେ ଲୋକଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରୁଛୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ପ୍ଲାଷ୍ଟିକ୍ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ, କାହିଁକିନା ପ୍ଲାଷ୍ଟିକ୍ ଆମ ପରିବେଶର ଅନେକ କ୍ଷତି କରିଥାଏ। କଥାରେ ଅଛି, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତ ପରିବେଶର ସୁରକ୍ଷା ହେଉଛି ଆମର ସବୁ ମୌଳିକ କର୍ତ୍ତବ୍ୟ ଭଳି ଏକ ପ୍ରଧାନ କର୍ତ୍ତବ୍ୟ। ତ ଆମର ପ୍ରଧାନ କର୍ତ୍ତବ୍ୟକୁ ଆମେ ପାଳନ କରିବା ଆଉ ପରିବେଶର ସୁରକ୍ଷା କରିବା, ବନ୍ୟ ସମ୍ପଦର ମଧ୍ୟ ସୁରକ୍ଷା କରିବା।
ଆଜି ଆମେ ଆସିଥିଲୁ ଏଠିକି ଆମର ପ୍ଲାଷ୍ଟିକ୍ ଯାହା ବି ରାଲି କରିବା ପାଇଁ, ପ୍ଲାଷ୍ଟିକ୍ ଆଉ ପରିବେଶ ପ୍ରଦୂଷଣ ପାଇଁ। ତ ଆମର ଏଠି ଆମେ ରାଲି କଲୁ ଯେ ଯାହାକି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ କି ଆଗକୁ କରିବୁ, ସେଇଟାକୁ ଆମେ ରିସାଇକେଲ୍ କେମିତି କରିବୁ ଆଉ ସମସ୍ତଙ୍କୁ ଏଥିରେ ସଚେତନତା ଦେବୁ। ଆଉ ଆମେ ଖାଲି ଆମେ ନୁହେଁ, ଏ ଦୁନିଆରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ପ୍ଲାଷ୍ଟିକ୍ ପ୍ରତି ବ୍ୟବହାର କରିବାକୁ ସଚେତନ ହେବେ ଏବଂ ଭଲସେ ଆମ ପରିବେଶକୁ ସୁରକ୍ଷା କରିବେ। ପରିବେଶ ସୁରକ୍ଷା ଆମର ଦୀକ୍ଷା। ଆସ ଆମେ ମିଳିମିଶି ପରିବେଶ ସୁରକ୍ଷା କରିବା। ଆମ ପରିବେଶ ଆମ ସୁରକ୍ଷା। ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ।
ଆମର ସ୍କୁଲର NCC, NSS ଓ ରେଡ଼କ୍ରସ୍ ପିଲାମାନେ ଭାଗ ନେଇଥିଲେ। ଆଉ ଆମର ମାନ୍ୟବର ସାଂସଦ ମହୋଦୟ ଆମ ସାଥିରେ ଥିଲେ, ଆଉ ଆମର ସ୍ଥାନୀୟ ପରିବେଶବିତ୍ ସେମାନେ ବି ଥିଲେ, ଆଉ ଆମର ସମସ୍ତ ଷ୍ଟାଫ୍ ଥିଲେ। ସଚେତନତା ବାର୍ତ୍ତା ଏହା ଯେ ପ୍ଲାଷ୍ଟିକ୍ ସମସ୍ତେ ବର୍ଜନ କରନ୍ତୁ, ଏକକ ବ୍ୟବହାର ଜିନିଷ ପ୍ଲାଷ୍ଟିକ୍ ସମସ୍ତେ ବର୍ଜନ କରନ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ଆମ ପରିବେଶକୁ ଆମେ ସୁରକ୍ଷା ଦେବା। ଆମ ପରିବେଶକୁ ରକ୍ଷା କରିବା ବହୁତ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ। ସେଥିଲାଗି ଏହି ବାର୍ତ୍ତା ସମସ୍ତଙ୍କୁ ଦେଉଛୁ।
ଜଙ୍ଗଲ ଚେରମାରିଆ ପାକିଡ଼ି ପାହାଡ଼ ଅଞ୍ଚଳ ଭିତରେ ସବୁ ଜରି, ପଲିଥିନ, ପତର ଯାହା ଅଳେୟ ଗୋଟେଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ଆମର ଉପସ୍ଥିତ ଥାଇ, ଆମର ଜଙ୍ଗଲ କର୍ମଚାରୀମାନେ ସମସ୍ତଙ୍କର ଉପସ୍ଥିତରେ ଆଜି ସଫାସୁତୁରା ହେଉଛି। ଆମର ପରିବେଶ ସୁରକ୍ଷା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ହେଲେ ବହୁତ ଆଗ୍ରହ ଜଙ୍ଗଲ ପ୍ରତି ସୁରକ୍ଷା ପାଇଁ, ଜନ୍ତୁ ପକ୍ଷୀ ପାଇଁ, ପଲିଥିନ, ଜରି, ଅଳିଆ, ଅସ୍କରା ଯାହା ଯେମିତି ନିବାରଣ କରିବା ପାଇଁ ତାଙ୍କର ହେଲେ ବହୁତ ଖୁସି ଆଗ୍ରହ। ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ମୋର ଆଶୀର୍ବାଦ। ଗାଁ ଗାଁ ବୁଲି, ଜଙ୍ଗଲ ତଳ ତଳ ବୁଲି, ପ୍ରତ୍ୟେକ ଗାଁ ବୁଲି ବୁଲି ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଏକତା ହେଇ ଗାଁ ଗାଁ ପରିଷ୍କାର କରିବା ପାଇଁ ବୁଲୁଛନ୍ତି। ତାଙ୍କୁ ହେଲେ ପିଲାମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ।